ହାଏ, ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଇଁ ପିଙ୍କି, ପିଙ୍କି ଅଲ୍ ଟାଇମ୍ ବ୍ଲଗ୍କେ ସ୍ୱାଗତ କରୁଛେ। ତ ଫ୍ରେଣ୍ଡ, ଆଶା କରୁଛେ ଆପଣମାନେ ସମସ୍ତେ ଭଲରେ ଥିବେ। ଫ୍ରେଶ୍ ମର୍ଣ୍ଣିଂରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଟାଇମ୍ ଏବେ ହେଇଛି 7 ବାଜିଛି। ଆଉ ମୁଇଁ ଏବେ ନାସ୍ତା ବନେଇକିରି ଆସିଲି, ପୁରୀ ବନେଇଦେଲି, ଲେକିନ୍ ସବଜି ନେଇ, ଖାଲି ଗରମ କରମି। ତ ଫ୍ରିଜ୍ରେ ଅଛି ସବଜି, ନେଇକିରି ଯିମି, ଖାଲି ଗରମ କରିଦେମି। ପୁତଲୁ ଇଆଡ଼େ ରେଡ଼ି ହଉଛେ, ସ୍ନେହା ଇଆଡ଼େ ତାର ବାଲ୍ ଝାଡ଼ୁଛେ। କାଲି ତାର ବର୍ଥଡେ ଥିଲା, ତ ତାର ଲାଗି ଯେନ୍ ନୂଆ ଡ୍ରେସ୍ ଅଣା ହେଇଥିଲା ନିକା, ସେ କାଲି ମନ୍ଦିର ଗୋଟେ ପିନ୍ଧିକିରି ଯାଇଥିଲା। ଆଉ ଏବେକା ସ୍କୁଲ ଯାଉଛେ, ଇଏ ଯାଇନ ଶୋଇଛନ୍। ଆଉ ପୁରୀ ବି ବନେଇଦେଲି ନ, ଖାଲି ତରକାରୀ ଟିକେ ଖାଲି ଗରମ କରବାର ଅଛି। ପୁରୀ ବନା ସରିଗଲା, ଏକା ସାଙ୍ଗେ ବନେଇଦେଲି। ମୋର ହଜବେଣ୍ଡ ବି ତ ହେନ୍ତା ବି 8, 8:30 ବଜେ ତକ୍ ଦୋକାନ ଯିବେ, ତ କେତେ ଫେର୍ ଆଉ ଥରେ ବନଉଥିବି ବୋଇଲେ ବନେଇ ଦେଇଛେ। ଆଉ ତାଙ୍କ ଲାଗି ଟିଫିନଟା ଭରିକି ରଖିଦେଇଥିବେ, ସେମାନଙ୍କ ଲାଗି ଟିଫିନଟା ପ୍ୟାକିଂ କରିକି ଦେଇଦେବି। ତ ଏଇଟା ପୁରୀ ହେଇଗଲା, ଗରମା ଗରମ ପୁରୀ। ଆଉ ସବୁ ପୁରୀ ମସ୍ତ ଫୁଲିଛି। ଆଉ ଏଇଟା ସବଜି ବସେଇଦେଲି, ତାଙ୍କର ଟିଫିନଟେ ପ୍ୟାକିଂ ଫ୍ୟାକିଂ କରିଦେବି। ସେ ଗଲା ପରେ ନେକା ମୁଇଁ ମୋର୍ ଝାଡ଼ୁ ଝୁଡ଼ା କରବି, ବାସନ ଫାସନ, କପଡ଼ା ପତ୍ର ଯେତେ ଫେର୍ ଯେତେ ମାନେ କପଡ଼ା ମାନେ ପାଲଟି ପାଲଟି ଯାଇଥିବ, ସବୁ କପଡ଼ାକେ ମୋତେ ଧୋଇବାର ଥିସି। ତାରପରେ ଫେର୍ ଝାଡ଼ୁ କରବାର ଥିସି, ତାପରେ ଇଆଡ଼େ ବାସନ ଧୋଇବାର ଥିସି, ଯେତେ ଲଟକା ଚଟକା ବାହାରସି, ସବୁଦିନ ନୀତିଦିନିଆ କାମ ନ। ତ ମୁଇଁ ତ ମୋର କାମ କରମି, ଆପଣମାନେ ଆପଣଙ୍କର କାମ କରିଦେବେ କି ଯଦି ନ୍ୟୁ ଥିବେ ସବସ୍କ୍ରାଇବ୍ କରିଦେବେ, ଫଲୋ କରିଦେବେ ଆଉ ଭିଡ଼ିଓକେ ଟିକେ ସେୟାର କରିଦେବେ। ତ ଫ୍ରେଣ୍ଡ, ଭିଡ଼ିଓଟା କଣ୍ଟିନ୍ୟୁ କରିବେ, ବିଲକୁଲ ସ୍କିପ୍ ନାଇଁ କରିବେ, ବିନା ସ୍କିପ୍ରେ ଦେଖିବେ। ଆଉ ଗୋଟେ ମୁଇଁ କାଣା ଗୋଟେ ଆଜି ସପନଟେ ପାଇଲି, ମୋତେ ବିଲକୁଲ ବି ମନେ ନାଇଁ ପଡ଼ୁ, ଲେକିନ୍ ମନଟା ଟିକେ ଖରାପ ଲାଗୁଛି। କାଣା ସେ ସପନ ପାଇଲି କାଣା ମୁଇଁ ନାଇଁ ଜାଣବାର୍, ଲେକିନ୍ ଯେନ୍ତା ସପନ ଦେଖିଲି ହେନ୍ତା ଉଠି ପଡ଼ଲି, ଲେକିନ୍ ମୋର ମନ ବିଲକୁଲ ବି ମନେ ନାଇଁ ନା କାଣା ଯେ କିଏ ଜାନ। ଛାଡ଼, ମନେ ପଡ଼ିଲେ ଯେତେବେଳେ ପଡ଼ବା ନା ମୋତେ, ଲେକିନ୍ ଟିକେ ଡର ଲାଗଲା, ତ ମୁଇଁ ପୁରା ଚମକିକି ଉଠିଲି। ଉଠିଲା ବେଳେ ଦେଖିଲା 6:10 ହେଇଥିଲା ନା। ଆଉ ନାସ୍ତା ବନେଇଦେଲି ନା, ତାଙ୍କ ଟିଫିନ୍ ମାନକେ ଭରି ଭୁରା ଦେସି। ଆଉ ଆଜି ଦିନ ସାରା କାଣା ହଉଛି କାଣା ନାଇଁ, ଆମର ଘରେ କାଣା ବିତୁଛି କାଣା ହଉଛି, ସବୁ ଆପଣମାନେ ଡିଟେଲ୍ସ ଦେଖିବେ। ତ ସେଥିର୍ଲାଗି ଆପଣମାନଙ୍କୁ ଭିଡ଼ିଓଟା କଣ୍ଟିନ୍ୟୁ କରବା ଲାଗି ହିଁ ପଡ଼ବା। ଆମର ପୁତଲୁର ଭିତରଟା କେନ୍ ରଖିଦେଲି ଯେ ମନେ ନାଇଁ ପଡ଼ୁ। ପୁରୀ ତରକାରୀ ଏଇଟା ଗରମ କରିଦଉଛି। ଏଇଟା ମୋର ହଜବେଣ୍ଡ ଲାଗି ରଖିଦେଲି, ଏଇଟା ସ୍ନେହାର, ଏଇଟା ପୁତଲୁର। ତ ଏଟାକେ କଭର୍ କରିକି ରଖିଦେଇଥିସି। ହଟକେସ୍ରେ ରଖିଥିଲେ ହେଇଥିତା ଯେ ନାଇଁ ରଖିନ। ଏଥିରେ କାଣା କି ଆମର ଅଟା ରଖିଦେଇଥିଲି କିନି ଏ ବକ୍ସରେ, ତ ଏ ବକ୍ସରେ ଫେର୍ ତାଙ୍କ ଲାଗି ପୁରୀ ରଖିଦେଲି। ପୁରୀ ରହିଲା ତାଙ୍କ ଲାଗି, ଏଇଟା ତାଙ୍କ ଲାଗି ପ୍ୟାକିଂ। କଡ଼େଇ ହେଇଗଲା ଖାଲି। ତରକାରୀ ଟିକେ ଗରମ ହେଲାନ, ଭର୍ତ୍ତି ଦେସି। ତରକାରୀ ରୁଟି ହେଇଗଲା।
ବୁଝୁ କେଁ?
ଗୁଡ୍ ମର୍ଣ୍ଣିଂ କର।
ହଁ, ମୁଁ କେନ୍ତା ଦିଶୁଛେ ମତେ ଗୁଡ୍ ମର୍ଣ୍ଣିଂ କର।
ଗୁଡ୍ ମର୍ଣ୍ଣିଂ କର।
ହଁ, ଭଲ।
ଛାଡ଼ିଦେମି ନାଇଁ।
କାଟ ଏଟା।
ନାଇଁ କାଟେନି। ମାଇ ଫୋନ୍।
କାଟ।
ହେନ୍ତା ନାଇଁ କି ଖାଲି ସବୁବେଳେ ସୁନ୍ଦର ହେଇକିରି ବାହାରବ, ଓକେ?
ନାଇଁ ଯେ ମୁହଁ ମୁହାଁ ଧୋଇ ହେଇକରି ସିନା ଇଏ।
ମୁଁ ସେ କେନ ଧୋଇ ହେଇଯାଏ, ମୁଁ ତ କାମ କରୁଥିଲି। ଖରାପ କାଇଁ ଯେ ଭାବବେ?
କାଟ ନା ସେଟା।
ଏତେ ନାଇଁ ଷ୍ଟାଇଲ ମାରସ ତମେ। ଏ ଇଆଡ଼େ ଦେଖ।
ସବୁ ଚପଲ ଚୁପଲା ଇଆଡ଼େ ସିଆଡ଼େ ହେଇକିରି ଅଛି, ସବୁ ସଂଖଳିକିରି ରଖଲା ବେଳେ ମୋର ବେଣ୍ଡ ବାଜି। ଦେ ଉଠିକିରି ପଲେଇ ଆଇଲୁ। ହଁ ବାବୁ, ଚାଲ ଶୋଇବୁ, ଚାଲ ଚାଲ ଶୋଇବୁ, ଆଉ ଶୋଇବୁ, ଚାଲ। ସମସ୍ତେ ଯିଏ ଯେନ୍ ଆଡ଼େ ଗଲେ ବାହାରି, ବାବୁ ଇନ ବାହାରେ ଶୋଇଛେ, ଆଉ ସେ ବି ନାସ୍ତା ଫାସ୍ତା କରିକିରି ଗଲେ ବାହାରି। ପାଣି ଭରି ଦେଇଛେ ମୁଇଁ, ଏବେ ବାସନ ଫାସନ ମାଜମି। ପାଣି ନାଇଁ ଥିଲା, ପାଣି ଭରଲି। କାଲି ସେ ମଟର ସୁଇଚ୍ ନେଗା ବର୍ଷାରେ ପାଣି ଲଗାବାର ଲାଗି ଯାଇଥିଲେ କିଏ, ଆଣ୍ଟି ଘର କିଏ ଲଗେଇଥିଲେ, ସେଟା ଖୋଲି ଯାଇଥିଲା, ତ କାଲିଠୁ ମଟର ନାଇଁ ଚଲା ହେଇଥିଲା। ଏବେ ମଟର ଚଲା ହେଲା, ପାଣି ଟିକେ ଭରିଦେଲିନ। ପହେଲା ବାସନ ମାଜି ଦେସି, ତାରପରେ ଘର ଝାଡ଼ୁ କରମି। ସମସ୍ତେ ଯିଏ ଯେନ୍ ଆଡ଼େ ଗଲେ, ଆଉ ସାଙ୍ଗେ ସାଙ୍ଗେ କିଏ ଘରୁ ଗଲା ପରେ ନାଇଁ ବାସନ ନାଇଁ ଝାଡ଼ୁ ନାଇଁ କରମି ବୋଲି କହନ୍ତି କି ନାଇଁ, ତ ଝାଡ଼ୁ ନାଇଁ ମାରେ ପହେଲା, ଆଗ ଯାଉଛେ ବାସନ ମାଜିଦେମି, କିଚେନ୍ ଟିକେ ପୁଛିଦେମି, ପାଣି ଛିଣିଲିନ, ତାରପରେ ଝାଡ଼ୁ କରିଦେମି, ତାପରେ ଗାଧା ପାଧା କରମି, ତାପରେ ଫ୍ରେଶ୍ ହେଇକିରି ଫ୍ରେଶ୍ ବ୍ଲଗ୍ ବନାମା। ଆରୁ ଏ ପୁରୀ ପୁରା ଛାଣବ କି ମାଛ ମୁଛା ଛାଣବ ବୋଲେ ନା ତେଲ ଏତେ ଚିରକବା ଯେ ତାର ସୀମା ନାଇଁ ନା। ଏତେ ତେଲ ଆହୁରି ମୋର ବଳିଛେ। ଆଜି ମୁଇଁ ମତଲବ ଅଟାରେ ଟିକେ ଟିକେ କେବେ କେବେ ପାଉଡ଼ର ଦେଇଦେସି। ଆଜି ବିଲକୁଲ ବି ମୁଇଁ ପାଉଡ଼ର ନାଇଁ ଦେଇ, ଯେନ୍ ପୁରୀ ଛାଣିଥିଲି କାଲି ରାତିରେ ଆଉ ଆଜି ଏଇଟା ସେ କାଲି ବି ଛାଣିଥିଲି ଏଇ କଡ଼େଇରେ, ଆଜି ବି ତ ସେଇ ତେଲ ଏକା। ଲେକିନ୍ ଦେଖ, ଗୁଟେ କିଛି ବୁନ୍ଦଟେ ବି ନାଇଁନ ପାଉଡ଼ର, ଦେଖ ବିଲକୁଲ ବି ନାଇଁନ, ବିଲକୁଲ ବି ନାଇଁ ଦେମି ପାଉଡ଼ର। ତ ଏଇ ତେଲକେ ରାନ୍ଧିଦେମି, 2 ଦିନ ତ ସରିଯିବା। ଗ୍ୟାସଟା ପୁଛିଲେ ଯାଇକିରି କେତେ ତେଲ ଚିଟ୍ ହେଇଛି। ଆଗ ତଳଟା ପୁଛିଦେଲି, କାରଣ ତେଲ କମ୍ ହେବା ବୋଲିକିରି। ତାପରେ ଏଇଟା ଗୋଟେ ନାକେ ପୁଛିଦେମି। ଗୋଟେ ହାତ ଠିକ୍ ସେ କାମ କରି ନାଇଁ ହୁଏ, ତ ମୁଇଁ ଦୁଇ ହାତ ଟିକେ ଲଗାସି ଆଉ। ଆଣ୍ଟି ନେଇଥିଲେ ମନୁ ତେଲ ପକେଟଟେ ଉଧାର କାଲି ଜନ୍ମାଷ୍ଟମୀରେ, ତ ଏଇଟା ମୋତେ ଫେର୍ ଏଇଟା ସେମାନେ କିଏ ଦେଇଥିଲେ ବି ଫର୍ଚୁନ୍ର, ଏଇଟା ବି ସେ ମୋତେ ବି ଦେଲେ ସେଇଟା ସମାନଟା। ଆଉ ଏଇଟା ବାବୁକେ ଦେଇଛନ୍ କଦଳୀ ଆଉ ସେଓ ଗୁଟେ କି ବାବୁ ଭୋଗ ଖାଇବୁ ବୋଲି କାଲି ଯେନ୍ ଜନ୍ମାଷ୍ଟମୀର ଭୋଗ। ଆଉ ଏଇଟା ଗୋଟେ ତାଙ୍କ ଘରେ ଏନ୍ତାଟା ଦୁଇଟା ଥିଲା, ଗୋଟେ ବଡ଼ଟା ଆଉ ଗୋଟେ ସାନଟେ ଥିଲା ଯେ ମୁଇଁ ବଡ଼ଟା ଧରିକିରି ଆସିଲି। ବଡ଼ଟା ବୋଲେ କେଡ଼େ ଆମ୍ ଟିକେ ଗୋଟେ ଅଛି, ଲେକିନ୍ ତାନୁ ଆଉ ଗୋଟେ ଥିଲା ଟୁବରୁଟା। ତ ଏଟା ମୁଇଁ ଦେଖିଲି ଯେନ୍ତା ପାଚଲାଟା ବେଲ ପଣା ବନାମା ବୋଲିକିରି ଧରିକିରି ଆସିଲି। ଏଟା ବାବୁ ଇଆଡ଼େ ଭିଡ଼ିଓ ଦେଖୁଛି ଆଉ ହୁ ହୁ କରୁଛି, ମୁଇଁ ଡରି ଯାଉଛି କାଣା ହେଲା ବୋଲି। ସମାନ ରେଟ୍ ଅଛି ନା। କାଲି ଆଣ୍ଟି ନେଇଥିଲେ, ଆଜି ସକାଳୁ ଆଣିଦେଲେନି। ଆଉ ମୋର୍ କାମ ଦାମ ତ ସରିଗଲା, କପଡ଼ା ମାନେ ହାତେ ଟିକେ ଧୋଇଦେଲି। ଏଟା ବାସନ ଆଉ ମୋର୍ ୱାସିଂ ମେସିନ୍ ଖରାପ ହେଇଛି, ଯେଟାକେ କାଢ଼ି ଦେଇଛେ। ଆଉ ଆଗକେ ଆଗକେ କହିମି ସବୁ କିଛି। ଏଟା ଗୋଟେ ମୁନଗା ଗଛଟେ କେଡ଼େ ନ ହେଇଛେ ଦେଖ, କେତେ ବଡ଼ ମୁନଗା ଗଛଟା। ମିର୍ଚା ଗଛଟା ମସ୍ତ ହଉଥିଲା, ଲେକିନ୍ ଏ ମୁନଗା ଗଛ ପୁରା ବଢ଼ିଗଲା ବୋଲିକିରି ମିର୍ଚା ଗଛଟା କୁରମୁଟି ଗଲା। ଆଉ ଏଇ ଅମୃତଭଣ୍ଡା ନେକା କିଣା ହେଇଥିଲା ଏଇଟା, ଇ ଗୁଟକ। ଆଉ ଏଇଟା ମାନେ ଯେ ଆପନେ ଆପ୍ ଉଠିଛି, ଆପନେ ଆପ୍ ବେଲେ ମୁଇଁ ମଞ୍ଜି ପକେଇଥିଲି ତ ଏଟା ଉଠିଛି ଆପେ ଆପେ। କୁନ୍ଦୁରୁ ଲହ ଫେର୍ ଗୋଟେ ଜଗେଇଛେ ଯେ ଏଟା ଟିକେ ଟିକେ ହେଇଛି, ଆଉ ଏଇଟା କାନ୍ଥିରେ ଟିକେ ବାହାରିଛି। ତ ଏଇଟା ହେଲା କଥା। ଆଉ ତଳଟା ଦିନେ ଏଇଟା ଘଷୁଥିଲି ଯେ ବ୍ରସ୍ଟା ଦୁଇ ଖଣ୍ଡ ହେଇଗଲା। ଏଇ ତଳଟା ମାନେ ଏଇଟା ଏନ୍ତା ହେଇଛି ବୋଲିକି ଘଷି ଦେବି ବେଲାକେ ଦୁଇ ଖଣ୍ଡ ହେଇଗଲା, ବୁଆ ଥାଉ ନ ବୋଇଲି। ଆଉ ଗୋଟେ କୁନ୍ଦୁରୁ ଡେରିନେ ଗୋଟେ ଦେଇଛେ, ହେଟା ବି ହେଲାନ ଟିକେ ବାଗିର୍। କୁଲାଟା ଛତି ଧୋଇଥିଲି ଯେ ସେ କୁଲାଟା ହେନେ ରଖିଦେଇଛେ ଅଛି। ପାଣି ବିଲକୁଲ ନାଇଁ ଥିଲା, ମଟର କାଲି ସେ କାଣା ଯେ ସୁଇଚ୍ କେନ୍ତା ହେଇଥିଲା, ଆଜି ପାଣି ଭରି ଦେଇଛେ ସବୁଆଡ଼େ ପୁରା ପର୍ଛା। ଛୁଆମାନେ ଆସିଲେ ଗାଧବେ ବି। ଆମର ଦୋଳି ଲାଗିଛି ଯେ 2 ଦିନ ହେଲାନ ଲାଇଟ୍ ଦେଇ ଦଉଛି, ତାପରେ 7, 7:30, 8 ବଜେ ତକ୍ ଜଗୁଛି, ଗୁଟେ ବି ଲୋକ୍ ନାଇଁ ଆଇବାର୍ ଯେନ୍ତା ଫେର୍ ବନ୍ଦ କରିଦଉଛି। ମତଲବ ଦୋଳି ବିଲକୁଲ ବୁଲବାର୍ ବି ନାଇଁ।
ଟିକେ କେତେ ସବଜି ଏଟା ଆମେ ମା ପୁଅ ଖାଇମୁ। ଏଇନ ଅଛି ପୁରୀ, ତ ମା ପୁଅଟା ଖାଇଦେମୁ ଟିକେ ଟିକେ। ଭାତ ବସେଇଥିଲି, ଭାତ ବି ହେଇ ଆସିଲାନ। ବେଶୀ ଭାତରେ ପାଣି ଦେଇ ଦେଇଥିଲି ଯେ ପାଣି ଫେର୍ ଏତ୍କି କାଢ଼ିଦେଲି, କେତେଟେ ପାଣି ଦେଇ ଦେଇଥିଲି ଭାତରେ। ଆଉ ଓଟା ଯେନ୍ ଲିଟରେ ଲେଖା ଗୁରସ୍ ରଖୁଥିଲି ନାଇଁ ମୀରା ମାଉସୀ ବୋଲିକି, ନାଇଁ ମାଉସୀ, ମୋତେ ଅଧା ଲିଟର ଦିଅ, ନହେଲେ ଲିଟରେ ମୁଇଁ ରଖି ପକଉଛେଁ। ଲେକିନ୍ ମୋର୍ ହଜବେଣ୍ଡ ତ ପିଇବାର୍ ନାଇଁ, କେନ୍ ଦିନ ପିଉଛନ୍, କେନ୍ ଦିନ ନାଇଁ ବୋଲୁଛନ୍, କେନ୍ ଦିନ ପେଟ୍ ପୁରୁଛି ବୋଲୁଛନ୍। ଏନ୍ତା କରିକରି ନାଇଁ ମୋର୍ କ୍ଷୀର ସବୁଦିନେ ସେଟା ଫିକବାକେ ପଡ଼ୁଛେ, କେନ୍ ଦିନ ଛେନା ଛିଡ଼ି ଯାଉଛେ। ତ ହେଥିର୍ଲାଗି ଆଜି ଏଟା ଅଧା ଲିଟର ରଖିଛେ, ଆଉ ଅଧିକା ନାଇଁ ରଖିନ। ଏଟା ପୁରୀ ଛାଣିଥିଲି ଯେ ଏଟା ଯେ ଢାଙ୍କିଥିଲି, ଏଟା ତେଲ କଡ଼େ ଏଟା ମାଜବାର ଅଛି। କାଲି ଡାଲି ମାନେ ଇଥିରେ ନିକା ପୁରା ଭର୍ତ୍ତି ହେଇଥିଲା। ଏଇଟା ମୁଇଁ କାଢ଼ିଦେଲି ପ୍ରେସର କୁକର୍ରୁ, ଖାଲି କରିଦେଲି, ଆଉ ଆଳୁ ଚଣା ସେ ପ୍ରେସରରେ ସିଝାଲି। ତ ମୁଇଁ କହିଲି ସ୍ନେହାକେ ନେ ଟିକେ ରଖିଦେବୁ ଯା ଫ୍ରିଜ୍ରେ, ଲେକିନ୍ ସେ ଫ୍ରିଜ୍କେ ନେଲି ବୋଇଲା ଆଉ ଇନେ ହିଁ ରଖିଦେଇଥିଲା। ତ ସେଟା ମୁଇଁ ଆଉ ମୋତେ ଦିଶଲା ନାଇଁ। ଏଇଟା କେନ ଥିଲା କହେମି କାଁ, ଏଇ ଯେନ୍ ଆମର ଏଇ ତଳେ ଥିଲା, ଏଇ ତଳେ ଏନ୍ତା କରି। ତ ମୋତେ ଆଉ ଜଣା ନାଇଁ, ଦେଖି ନାଇଁ ପାରିଲି। ଏଇଟା ରହିଲା ଡାଲି, ମୂଷା ସବୁ ଖାଇ ଦେଇଛି। ଆଉ ଟିକେ କେତେ ପଖାଳ ଭାତ, ଯେନ୍ଟାକି କହେସନ୍ ନାଇଁ କାଁ କି ବିଲକୁଲ ବି ଭାତ ହାଣ୍ଡି ଶାଳ ଖାଲି ନାଇଁ କରନ୍ ବୋଲି, ତ ଏଇ ଛୋଟିଆ ଡେକ୍ଚିଟାକେ ଟିକେ କେତେ ଭାତ ରଖିଦେଇଛେ ଏଇଟା। ଆଉ ତେଲ ଅଛି ଇନ। ଆଗ ଆମର ଗ୍ୟାସ୍ ପାଇପ୍ଟା ଏଇ ଭିତରେ କରି ଆରାମସେ ରହିଯାଉଥିଲା, ଲେକିନ୍ ଏବେକା ଉପରେ ରହିଯାଉଛି। ଏଇଟା ପୁରା ମୋଟା ପାଇପ୍। ଆଉ ପାଣି ଫେର୍ ଆଜି ସକାଳୁ ଆସିଲା, ପାଣି ନାଇଁ ଆସୁଥିଲା, ପାଣି ବି ନାଇଁ ଥିଲା। ଫେର୍ ଏଇଟା ଗଲି ପାଣି ଆଣିଲି, ଏତ୍କି ରଖିଦେଇଛି, ଏଇଟା ପାଣି ଆସିଲା ଆଜି। ମତଲବ ଗୁଟେ କାମ ସାରିଥିବ କିନି ଆଉ ଗୁଟେ କାମ ହେଇଯାଉଛି, ଗୁଟେ କାମ ସାରିଥିବ କିନି ଫେର୍ ଆଉ ଗୁଟେ କାମ ହେଇଯାଉଛି। ଭାତ ହେଇଗଲା, ତ ଏଟା କ୍ଷୀର ବସେଇ ଦେଇଛେଁ, ଏଟା ହେଇଯାଉ କ୍ଷୀର ବି, ନାଇଁ ତ ଫେର୍ ଛେନା ଛିଡ଼ିଯିବା ସାଙ୍ଗେ ସାଙ୍ଗେ ନାଇଁ ଗରମ କଲେ। ଭାତ ହେଇଗଲା। କରଲା ଟିକେ ଭାଜିଦେମି, ଡାଲି ଟିକେ କରିଦେମି। ବାବୁ ତ ଡାଲି ଖାଇବା, ଆଳୁ ତ ନାଇଁ ନ ଆଜି, ତ ବାବୁ କେନ୍ତା ଖାଇବା ଯେ ବଡ଼ ଚିନ୍ତା। ଏଟା କରଲା ଭାଜମି ଆଙ୍କର୍ ଲାଗି। ଆଉ ଏଟା ଛତି ଇ ଜରିରେ ବି ନିକା ଏତ୍କି ଥିଲା ଇ ଜରିରେ ବି, ତ ଆଣ୍ଟି ଘରେ ଟିକେ ଦେଇଦେଲି, ତାଙ୍କର ଆକାରରେ ସେମାନେ ରାନ୍ଧବେ ବୋଲିକିରି। କଢ଼ କଢ଼ ବଢ଼ିଆ ଅଛି, ବେଶୀ ଫୁଟି ବି ନାଇଁ। ଆଣ୍ଟି ଘରେ ସେଦିନ ବି ଟିକେ ଛତି ଦେଇଥିଲି, ଆଉ ଆଜି ବି ଟିକେ ଦେଇଦେଲି, କାହିଁ ଯେ ଆଣ୍ଟିର ପସନ୍ଦ ଖାଇବାର୍ ଲାଗି, ଲେକିନ୍ ଅଙ୍କଲ କେନୁ ଆଣି ଦଉଛନ୍, ହେଥିର୍ ଲାଗି ବୋଲି। ସବୁ କଢ଼ କଢ଼ ହେଇଥିଲା, ଟିକେ ଟିକେ ଫୁଟିଗଲା। ଏଇଟା ଭଲସେ ଟିକେ ୱାଶ୍ କରମି। ଆଉ ଏଇ ଜରିଟା ବି ଏନ୍ତା ହିଁ ଅଛି, ଦୁଇ ଜରି ତ ଆଣ୍ଟି ଘରେ ଟିକେ ଦେଇଦେଲି। ଆଉ ଆଣ୍ଟି ଘରେ ଏତ୍କି ଦେଲି ଯେ ଏଇଟା ନିକା ଆଉ ଟିକେ ଅଧିକା ହେବା ତାଙ୍କରଟା, ଏଇଟା ମୋଟା କମ୍ ଅଛି। ତ ଇନୁ ଟିକେ କେତେ ଏବେ ବାହାର କରମି, କରିଦେମି, ଆଉ ଟିକେ ବାକି ରଖିଦେଇଥିମି, କାଲକେ କରମି କି ଖରାପ ହେଇଯିବା ଯେ ଫେର୍ ଭାବୁଛେ। ଦେଖ୍ସି ନହେଲେ କରିଦେସି, ଆଉ ହେନ୍ତାଟା ରଖିଦେଇଥିମି, ନହେଲେ ସବଜି ଟିଫିନରେ ଖରାପ ହେଇଗଲେ ଗଲା କିରା ହେଇଗଲେ। ତ ପହିଲା ଆମେ ଡାଲି ଟିକେ ଆଗ ବସେଇ ଦେସି, ଇଆଡ଼େ ଛତି ମୋର୍ ବାଛୁ ବାଛୁ ଡାଲି ହେଇଯିବା, କର୍ଲା ଭଜା ବି ହେଇଯିବା, ଛତି ପଛେ କରମି। କିରା ମାନେ ହେଇଯାଏସି ଯେନେ ଖରାପ ଲାଗ୍ସି, ନାଇଁ ହେବାର। ସବୁ ପୁରା ମସ୍ତ ଥିଲା। ଆଉ ତାର କାମ ଦେଖ, ନନଷ୍ଟପ୍ ଫୋନ୍ ଦେଖୁଛି। ତ ଫ୍ରେଣ୍ଡ, ମୁଇଁ ଗୋଟେ ଫଟା ନାଇଟିଟେ ପିନ୍ଧିଦେଇଛେ। ଆଉ ଏଇ ଭିଡ଼ିଓରେ ନେଇକା ମୁଇଁ ଟିକେ ସେ ମୋର୍ ମା ଘର ଯେନ୍ ଆସି ନେଇଥିଲେ ଗାଁ, ଦେଖିଥିଲେ ଭିଡ଼ିଓରେ ମୁଇଁ ଗାଧା ଗୁଧି କରିଦେଇଥିଲି। ଏବେ ଗାଧେଇ ଦେଇଛେ, ଲେକିନ୍ କ୍ରିମ୍ ପାଉଡ଼ର ନାଇଁ ଲଗେଇନ। ବାବୁ ଖାଇବାର୍ ଲାଗି ବହୁତ ଟିକେ କେଁ କେଁ କଲା, ତ ବାବୁକେ ଆଗ ପହିଲା ଖୁଆଇ ଦେସି ବୋଇଲି, ତାକେ ଖୁଆଇ ସାଇଲି। ତାପରେ ଆଣ୍ଟି ଆସିଲେ, ହେନ୍ତା ଗପ ମାରଲେ ଅଧା ଘଣ୍ଟା, ସେ ଗଲେ। ଆଉ ଛତି ଟିକେ ନେଇକି ତାଙ୍କ ଘରେ ବି ଦେଇଦେଲି, ଆମ ଘରେ ବି ଏବେ ଟିକେ ରାନ୍ଧିଦେମି। ତ କାଣା କହୁଥିଲି କି, ହଁ, ତ କାଣା କହୁଥିଲି କି ମା କା ଯେନ୍ ଆସିଥିଲେ ନେଇକା, ସେଟା ମୋର ଭାଇର ମୋବାଇଲରେ ଆଉ ମୋର ହଜବେଣ୍ଡର ମୋବାଇଲରେ, କେତେଟା ଚୁମକିର ମୋବାଇଲ ଏନ୍ତା ବ୍ଲଗ୍ ଟିକେ ଟିକେ ବନା ହେଇଥିଲା। ଲେକିନ୍ ଆମର ସ୍ନେହା ନେଗା ସେ ମୋବାଇଲ ଆମର ଖରାପ ହେଇଥିଲା ବୋଲି ମନ ଦୁଃଖରେ ମୁଇଁ ଭାବୁଛେଁ କି କ୍ୟାମେରା ଅନ୍ କରିଛେ, ଲେକିନ୍ ମୁଇଁ ଭାବୁଛେଁ କି, ସରି, ମୋବାଇଲ ଧରିଛେ, ଲେକିନ୍ ମୁଇଁ ଭାବୁଛେଁ କି ସେ ଭିଡ଼ିଓ ବନଉଛେ। ଦେଖିଲା ବେଳକୁ ସେ ଭିଡ଼ିଓ ବନେଇ ହିଁ ନାଇଁ। ତ ମାତ୍ର 2-3 ସେକେଣ୍ଡର ଯାହାହେଲେ ଏନ୍ତା ଗୋଟେ ଅଛି ଭିଡ଼ିଓ, ଯେନ୍ଟାକି ସେମାନେ ଘରକେ ଏଣ୍ଟ୍ରି କରିଥିଲେ। ତ ସେଇ ଭିଡ଼ିଓ କ୍ଲିପ୍ଟା ନେଇକା ମୁଇଁ ଇନ ଦେଇଦେମି। ମା ଘର ଯେନ୍ ଆସିଥିଲେ, ସେ ଭିଡ଼ିଓଟା ମୁଇଁ ଇନ କ୍ଲିପ୍ ଦେଇଦେମି, ଆପଣମାନେ ଦେଖିଦେବେ କି ଯେନ୍ ଦିନ ଆସେ। ମୁଇଁ ଭାବିଲି କି ସେ ଭିଡ଼ିଓ ବନଉଛେ। ପିଣ୍ଟୁର ମୋବାଇଲଟା ଗଲି ପହିଲା ମାଗଲି ଆଉ ସେ ଭିଡ଼ିଓ ଅନ୍ କରିକି ଦେଲି, ଲେକିନ୍ ଇଏ ଭିଡ଼ିଓ ବନେଇବାର ଛାଡ଼ିକିରି ନେଇ କାହିଁ କାନ୍ଦୁଛେ ସେଟା।
କି ଫାର୍ଷ୍ଟ ଟାଇମ୍ ଆମ ଘରକେ ନିନି ଆସିଲା ଆଉ ମୋର୍ ଦାଦା ଆସିଛନ୍, ମୁଇଁ ଭିଡ଼ିଓ ବନେଇ ନାଇଁ ପାରବାର୍ ବୋଲିକିରି ସେ କାନ୍ଦଲା। ତ ସେ ଭିଡ଼ିଓ ଆଉ ସେ ଗାଡ଼ିକେ ଦେଖିକିରି ବି କାନ୍ଦଲା। ତ ମୁଇଁ ଭାବିଲି କି ଭିଡ଼ିଓ ସୁଟ୍ ହଉଛି, ଦେଖିଲା ଆଗେ ମୁଇଁ ଯେତେବେଳେ ଭିଡ଼ିଓ ମାନେ ଏବେକା ଡେଗେଇକିରି ଏଡ଼ିଟିଂ କରମି ବୋଲ ଯାଇ ଦେଖିଲା ବିଲକୁଲ ଆଉ ସେ ଭିଡ଼ିଓ ଆଉ ନାଇଁ ନା। ତ କାଁ କର୍ମା, ସେ ଭିଡ଼ିଓ ତ 2 ମିନିଟ୍ର, ଟୋଟାଲ୍ 2 ମିନିଟ୍ ହେଇଛି, କେତେ କେତେ ସେକେଣ୍ଡ କହିଛି, ତ ଟୋଟାଲ୍ 2 ମିନିଟ୍ ହେଇଛି। ସେ 2 ମିନିଟ୍ ଭିଡ଼ିଓକେ ଇନ ଏଡ଼୍ କରିଦେମି। ତ ଆପଣମାନେ ଦେଖିଦେବେ ମା ଘର ଯେନ୍ ଆସିଥିଲେ ଭିଡ଼ିଓରେ ଟିକେ ଟିକେ ମୁଇଁ କାଣା କାଣା ରାନ୍ଧିଥିଲି, କାଣା କାଣା କରିଥିଲି, କେନ୍ତା କେନ୍ତା କରି ଆସିଥିଲି। ଆଉ ମୁଇଁ ତ ଜାଣିଛ ଗୋଟେ ପାଗଳଟା, ସବୁଦିନ ପାଗଳ ପରି ଥିସି। ଆଉ ମୋର୍ କ୍ଷୀର ଯେ ଦେଖ କେନ୍ତା ହେଲା ଅବସ୍ଥା। ଟିକେ ପଡ଼ିଗଲା। ତ ଭାତ ହେଇଗଲା, ମୁଇଁ ଡାଲି ଟିକେ ବସେଇ ଦେସି। ପ୍ରେସର କୁକର୍ ବାରିଆଡ଼େ ଅଛି, ମାଜିଥିଲି ଯେ। ତାରପରେ କର୍ମା ଗୋଟେ ଗୋଟେ କରି କାମ, ଆଉ କାଁ କର୍ମା। ଯାଏସି ଆନସି। ମେଡ଼ସିଙ୍ଗା ପତର ଟିକେ ଆଣିକି ରଖିଦେଇଛେଁ ଧୋଇକିରି। ଡବା ମାନେ ଏବେ ଏବେ କେତେ ଦିନ ଆଗରୁ ଧୋଇଥିଲି, ଫେର୍ ଦେଖ ଟିକେ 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 ଫେର୍ ମଇଳା ମଇଳା ବସି ବସଲାନ। ଏବେ ଏବେ ଧୋଇଥିଲି ଏଇଟା ଦେଖ, ତେଲ ଚିଟ୍ ତେଲ ଚିଟ୍ ହେଇଗଲାନ ଏ ଯେ। ଏଟା କ୍ଷୀରି ମିକ୍ସ ଅଛି ଯେ ମୁଇଁ ୟୁଜ୍ ବି ନାଇଁ କରିପାରନ, ନୂଆଟା ଫାଡ଼ବାର୍ ବି ନାଇଁ। ଦେଖ ଡବାରେ ଯେ ତେଲ ଚିଟ୍ ବସି ସାରିଲାନ। ଏବେ ଧୋଇଥିଲି, 15 ଦିନ ନାଇଁ ହେବାର୍ ବୋଇଲେ ଚଳେ। ଦେଖ, ଆଉ ଏବେ ନାଇଁ ଧୁଏନ ମୁଇଁ। ନୂଆଖାଇ ଟାଇମ୍ରେ ଯେନ୍ ଧୋଇବା କଥା ମୁଇଁ ଆଉ ନାଇଁ ଧୋଇ ପାରେନ। ଏବେ ତ ଧୋଇଥିଲି ବୁଆ। କେତେ ଏନ୍ତା କରି ଧୋ ଧୋ। ଏଟା ମୋର୍ ହଜବେଣ୍ଡ ଯେନ୍ ପ୍ରୋଟିନ୍ ପିଅନ୍ତି ନାଇଁ କାଁ, ଏଟା ସେ ପ୍ରୋଟିନ୍। ଆଉ ଏଟା ବାବୁ ଟିକେ ପିଇସି। ଏତେ ବଡ଼ ଡବାରେ ନେକା ମା ଆଚାର ଆନିଦେଇଛେ, ଯେନ୍ଟାକି ଆମ୍ ଚମ୍ପୁ ତ ମତେ ବହୁତଟେ ଭଲ୍ ଲାଗ୍ସି। ଆମ୍ବ ଚମ୍ପୁ ତ ବଢ଼ିଆ ଟେଷ୍ଟି ବି ଅଛି। ବହୁତ ଦିନ ପରେ ମତେ ବହୁତ ବୋଇଲେ ବହୁତ ଭଲ୍ ଲାଗ୍ସି। ଆମ୍ ଆଚାରରୁ ମତେ ଆମ୍ ଚମ୍ପୁତ ଭଲ୍ ଲାଗ୍ସି। ପୁରା ମିଠା ଲାଗୁଛେ। ଯେତ୍କି ମିର୍ଚା ଦେବା କଥା ମୋର୍ ମା ଦେଇଛେ, ଯାହା ଯାହା ଦେବା କଥା ଦେଇଛେ, ଲେକିନ୍ ମତେ ଆଚାର ଫାଚାର ବିଲକୁଲ ବନେଇ ନାଇଁ ଆସେ, ଲେକିନ୍ ମୋର୍ ମା ବନେଇସି। ସବୁ ବର୍ଷ ସେ ହିଁ ଦେସି, ଯେନ୍ଟାକି ଆମ୍ ଆଚାର ହେଲା, ଆମ୍ ସେରା, ଆଉ ଚମ୍ପୁତ, ବୁର ଆଚାର, ତେନ୍ତୁଳି ଆଚାର। କାର କାର ପାଟିରୁ ପାଣି ଆସୁଛି କେଁ? ପୁରା ମସ୍ତ ଟେଷ୍ଟ ହେଇଛି, ପୁରା ଟେଷ୍ଟ ହେଇଛି, ମିଠା ଲାଗୁଛି ବିଲକୁଲ ବି। ମତେ ଖଟା ଆମ୍ ବିଲକୁଲ ପସନ୍ଦ ନାହିଁ। ମୁଇଁ ମା କହିଥିଲି ମିଠା ମିଠା ଆମ୍ କରିବୁ। ଆଉ ଗୋଟେ ଡବା ଦେଇଛି, ସେଟା ଗୋଟେ ବଡ଼ ଡବା ଦେଇଛି। ଏଟା ଗୋଟେ ପୁରା ଫୁଲ୍ କରିକି ଦେଇଛି, ଦେଖାଉଛି। ଏଇଟା ଆମ୍ ସେରା, ଯେନ୍ଟାକି ପାଚଲା ଆମ୍ ଯେନ୍ ଚିପି ଚିପି ନାଇଁ ବନାନ୍ କାଁ ଘୋଳ, ଏଟା ସେଟା। ମୋର୍ ମା ଏତ୍କି ବନେଇଛି ଯେ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ହେଲେ ବହୁତ ବହୁତ ଧନ୍ୟବାଦ। କାଏଁ ଯେ କହେମି ମୋର୍ ବାପା ଦେଖ 8 ଦିନରେ ଚାର୍ ଥର ତିନି ଥର ଡାୟାଲିସିସ୍ ହଉଛନ୍। 8 ଦିନରେ ତିନି ଥର ଚାରି ଥର ଡାୟାଲିସିସ୍ ହଉଛନ୍। ତାରପରେ ମେଡ଼ିକାଲ ଯାଇ ଆସି, ମେଡ଼ିକାଲ ଯାଇ ଆସିକିରି ସେଟା ଏତ୍କି ବନେଇ ଦେଇଛି। ମୋର୍ ବାପା ପରା ତାଙ୍କର ଲେଫ୍ଟ ହ୍ୟାଣ୍ଡରେ ତାଙ୍କର ନିକା ମେସିନ୍ ଲାଗିଛି ଇନ, ସବୁବେଳେ ଘୁଁ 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 କରିଥିସି ନ ସେଟା ସବୁବେଳେ ଦିନ ରାତି 24 ଘଣ୍ଟା। ତ ସେମାନେ ଲେଫ୍ଟ ହ୍ୟାଣ୍ଡରେ କିଛି କରି ନାଇଁ ପାରନ୍, ତ ରାଇଟ୍ ହ୍ୟାଣ୍ଡରେ ସେମାନେ ବି ଆମ୍ ଉମା ଟିକେ ଉଠାବାରଟା ହଉ କି ବେଗ୍ରେ ଆଣିଦେବାରଟା ଘରକେ ହଉ, ସେମାନେ ବହୁତ ହେଲ୍ପ କରିଛନ୍ ପୁରା। ତ ମା କହେ ତୋର ବାପା ବି ଆଣି ଉଣା ଦିଅନ୍ତୁ ବୋଲିକିରି, ତ ବାପା ବି ଆଣି ଦେଇଛନ୍। ଆଉ ମା ଚିପା ଚୁପି କରିକିରି ସେଟା ଶୁଖାଶୁଖି କରିକିରି ଫେର୍ ମେଡ଼ିକାଲ ଯାଏ ଫେର୍ ଆସେ କରେ, କାଟାକୁଟି କରିକିରି ମେଡ଼ିକାଲ ଯାଇ ଆସି ଯାଇ ଆସିକିରି ସେ ବି କରିଛି, ବହୁତଟେ କରିଛି ଆମର୍ ଲାଗି ବୋଲିକିରି କଷ୍ଟ। ତ ସେଥିଲାଗି ଭିଡ଼ିଓରେ ବି thank you କହିମି, ଆଉ ରିଅଲ୍ ତ thank you କହିସାରିଛେ। ତ ବହୁତ ବହୁତ thank you ମା ବାପା, ମୋର୍ ବାପା ମା ବଞ୍ଚିଛନ୍ ବୋଲିକିରି ଆଜି ମତେ ଆଚାର ଟିକେ ହେଲା କି ଆଉ ସରି, ଆଉ ଲେସୁନ୍ ପିଆଜ ବି ଆନିଦେଇଛନ୍, ଆଚାର ଆନିଦେଇଛନ୍, ଯେନ୍ଟାକି ସେମାନେ ଏବେ କରିପାରୁଛନ୍ ଟିକେ ଟିକେ। ମୋର୍ ମା ଆହୁରି ବି ମତେ କାଣା କାଣା ବହୁତ କିଛି ଦଉଥିଲା ଆଗ, ଲେକିନ୍ ଏବେକା ବାପାର ଦେହ ଖରାପ ହେଲା ଦିନ ନେକା ଟିକେ କିଛି ଏତେ ଦେଇ ନାଇଁ ପାରବାର୍। ଦେଖ, ପିଆଜ ବି ଦେଇଛେ। ତ ଗାଡ଼ିରେ ତ ଜାଗା ନାଇଁ ଆଇଲା ବେଳେ ଆଣବାର୍ ଲାଗି, ଆଉ କାଣା ସେ ଆଣିଦେବା? କେତେ ତ ବେଗ୍ ଆଣିଥିଲେ ଦେଖୁଛନ୍। ପିଆଜ ଟିକେ ଟିକେ ଆଣିଦେଇଛି। ଆଉ ହେତ୍କି ଚାଉଳ, ଅରୁଆ ଚାଉଳ। ଅଲରେଡ଼ି ମୋର୍ ପାଖରେ ଅରୁଆ ଚାଉଳ ଅଛି, ଫେର୍ ବି ଆହୁରି ଏତ୍କି ଆଣିଦେଇଛି। ଆଉ ଗୋଟେ ଲେସୁନ୍ ଆଣିଦେଇଛି। ତ ଏତ୍କି ଲେସୁନ୍ ଖାଇସାର, ଫେର୍ ତୋତେ ପଛେ ଦେମି ବେଲା। ତ ହେତ୍କି ଲେସୁନ୍ ଦେଇଛେ। ଆଉ ପରିବା ପତ୍ର ଟିକେ କାଣା କାଣା ଆଣିଥିଲା, ସେଟା ଆଣ୍ଟି ଘରେ ଦେଇଦେଲି। କେତେ କେତେ ଯାହା ବି ଆଣିଥିଲା ଭାଗ କରିଦେଲି। ଆଣ୍ଟି ଘରେ ଅଧା, ଆମର୍ ଘରେ ଅଧା, ଏନ୍ତା ଏନ୍ତା କରି। ତ ମୋର୍ ବାପା ମା ବଞ୍ଚିଛନ୍ ବୋଲିକିରି ଯାହା ହେଲେ ଟିକେ ରଞ୍ଚେ ଆଣିଦଉଛନ୍। ଯଦି ମୋର୍ ବାପା ମା କିଛି ହେଇଗଲେ ବେଲେ କବିତା ଥୋଡ଼ି ନା ମୋର୍ ଲାଗି ଆଚାର ବନେଇକିରି ଦେବା ଗାଁ। ସେ ତ ତାର୍ ଡ୍ୟୁଟି ଯାଉଛି, ସେ ତାର୍ ଖାଇବା ଲାଗି ତାର୍ ଟାଇମ୍ ନାଇଁ ପାଉଛେ, ଆଉ ସେ ମତେ ଆମ୍ ଉଠେଇକିରି ଆଚାର ବନେଇକିରି ଦେବା ଗାଁ। ଯଦି ବି କେବେ ମୁଇଁ କହେମି ବେଲେ କିଣିକିରି ଦେବା, ଯେନ୍ଟାକି ମୁଇଁ ବି ଇନ କିଣି ପାରମି। ଲେକିନ୍ କାଣା କହୁଥିଲି, ଆଉ ବାପା ମା ଏବେକା ଟିକେ ଚାଷ୍ କରୁଛନ୍, ଯେନ୍ଟାକି ଲେସୁନ୍ ଫେସୁନ୍ କି ପିଆଜ ଫିଆଜ, ତ ସେଟା ବି ଟିକେ ଟିକେ ଦେଇ ଦଉଛନ୍। ଆଉ ଚାଉଳ ତ ମୁଇଁ ସତ କଥା କହେମି କାଁ, ଯେନ୍ 12, 13, 14 ବରଷ ହେଲାନ, ଯେତ୍କି ବି ହେଲାନ, ମୁଇଁ ଅରୁଆ ଚାଉଳ କେବେ 10 ଟଙ୍କାରେ ବି କିଣବାର୍ ନାଇଁ। ସବୁଦିନେ ମୋର୍ ମା ଘରଟା ମୁଇଁ ୟୁଜ୍ କରସି। କେବେ ବି ଘରେ ଚାଉଳ ମୁଇଁ 10 ଟଙ୍କାରେ ବି ନାଇଁ କିଣବାର୍ ଅରୁଆ ଚାଉଳ। ମୁଇଁ ଉଲ୍ଟା ୟୁଜ୍ କରିକିରି ମୋର୍ ଶାଶୁ ଘରକେ ପଠେଇ ଦେସି, କାରଣ ମୋର୍ ଶାଶୁ ଅରୁଆ ଚାଉଳ ନାଇଁ କରନ୍। ତ ମତେ କହେସନ୍ କି ତୋର୍ ମା ଯେନ୍ ଅରୁଆ ଚାଉଳ କରିକି ଦିଅନ୍, ସେଟା ଭଲ୍ ହେସି, ହେଟା ଦେବୁ ବୋଲନ୍। ମୁଇଁ ଯେବେ ସେମାନେ ଆସନ୍ ନିକା ଚାଉଳ ଦେଇଦେସି, ନାଇଁ ତ ମୁଇଁ ଯେବେ ବି ଯାଉଁ, ଆମେ ଗାଡ଼ିରେ ଗଲାବେଳେ ଚାଉଳ ନେଇଦେସି। ମୁଇଁ ଅରୁଆ ଚାଉଳର କଥା କହୁଛି, ମୁଇଁ ଅଲଗା ଚାଉଳ ଦଉଛେ ବୋଲି ନାଇଁ କହେବା, ଅରୁଆ ଚାଉଳର କଥା କହୁଛି। ଆଉ ଆଚାର, ମୋର୍ ଶାଶୁ ନିକା ମୋର୍ ମା'ର ଆଚାରକେ ବହୁତ ଭଲ ପାନ୍। ତ ଯେବେ ଇନକେ ଆସିବେ, ଯେତ୍କି ଥର ବି ବର୍ଷରେ ଆସିବେ, ଆଚାର ଦେ ବୋଲବେ, ନେବେ, କଡି ନେବେ। କଡି ବି ମୋର୍ ମା ଆନିଦେସି ଯେ। ଆଚାର କଡି ମୋର୍ ଶାଶୁ ଆସିଲେ ନେବାଟା ପୁରା ଠିକା। ଆଉ ମୁଇଁ ଯଦି ଯିମି ବୋଇଲେ ବି ପିଙ୍କି ଆଚାର କଡି ଆଣିଦେବୁ ବୋଲବେ, ହେଲା। ତ ଏଥର ବି ତ ହେନ୍ତା ବୋଲବେ, ମୁଇଁ ଜାନିଛେ। ତ ଚାଲ, ଏଇ ବ୍ଲଗ୍ଟା ମୋର ମତେ ଲାଗୁଛି ବହୁତ ଲମ୍ବା ହେଇଗଲାନ ଏଇ ବ୍ଲଗ୍। ଏତେ ଲାଇନ୍ କଟୁଛି ଆଜି ଯେ ମୁଣ୍ଡ ପୁରା ପାଗଳ ହେଇଗଲାନ। ଏଟା ଛତି ଟିକେ ଏନ ବସେଇଛେ, କେତେ ପାଣି ବାହାରି ଯାଇଛି ବା ଛତିରୁ। ଏଟା ତ ଏଆଡ଼େ କ୍ଷୀର ଗରମ ହେଇଗଲା। ଡାଲି, କରଲା ଆଳୁ ଭଜା ହଜବେଣ୍ଡର ଲାଗି। ବାବୁକେ ଦେଇଦେମି ଆଳୁ ମାନେ, ଆଉ ହଜବେଣ୍ଡ ଖାଇବେ କରଲା। ତ ଏଟା କଭର କରି ରଖିଦେଇଛେ। ଡାଲି ହେଇଗଲା, ଭାତ ବି ହେଇଗଲା, ଡାଲି ହେଇଗଲା, ଭଜା ହେଇଗଲା, ଖାଲି ଛତୁ ଟିକେ ବାକି ଅଛି। ଛତୁ ଟିକେ ହେଇଗଲା ସରିଲା। ଲାଇନ୍ କଟିଛି, ବିଲକୁଲ ବି ଲାଇଟ୍ ନାଇଁନ। ଉଫ୍। ଖାଇଲୁ? ହରେ ବାନ୍ଦରୀ। ଏମର ପାଚେଲା ବେଲ ଚେନ୍ ମାନେ କାଏ ଯେ ଖୁଲି ଯିବେ ପୁରୀ। ହେ ଜିନ୍ସରେ କାଣା ଲଗେଇଛୁ ରେ? ହଁ।
ଇଙ୍କ ଲାଗିଗଲା।
ଛି ରେ, ଏତେ ଖରାପ ଟୁକେଲ ଗୁଟେ କାଁ ରେ ତୁଇ? ଜଲ୍ଦି ଯା, ଧୋଇବୁ ସାଙ୍ଗେ ସାଙ୍ଗେ। ନୂଆ ପେଣ୍ଟଟାରେ ଲଗେଇ ଦେଇଛି କାଣା ଗୁଟେ। ଏକ ସେକେଣ୍ଡ ଧୋଇବୁ ଯା ଭଲସେ ସାବୁନରେ। ପିନ୍ଧିକିରି ଯାଉ ଯାଉ ଇଙ୍କ ତ ହେନକେ କେନ୍ତା କରି ଗଲା ତୋର ପେନ୍? ହେଁ, ବାର୍ଥଡେ ଗାଲ ଛଡ଼େଇ ଦେମି ତୋର ବାର୍ଥଡେ। କାଣା କେନ୍ତା ଅସ୍କଟ ଦିଶଲା? ଜଲ୍ଦି ଖୁଲବୁ ଯା, ସାଙ୍ଗେ ସାଙ୍ଗେ ଧୋଇବୁ ଯା। କେନ୍ତା ନାଚୁଛି ଦେଖ ବାଇ ଆଣିକି ଆମର। ଆମର ମୋଟର ସୁଇଚ୍ ଖରାପ ହେଇଛି, ସେଟା ସଜା ହଉଛି, ରିପେୟାର।
କାଇଁ ଯେ ଖରାପ ହେଇଛି ମୋଟର ସୁଇଚ୍?
ଜାଣା ବି ହେସି, ଆମ ଘର ରିପେୟାର କରବାରଟା ଦାୟିତ୍ୱ ଏମାନଙ୍କର। ଆଣ୍ଟି ଘର ନାଇଁ ସଜା। ଆଗ ଆଣ୍ଟି, ଇଟା ଆମେ ଲଗଉଛୁ, ତମେ ପାଣି ନାଇଁ ଆଉ ତମେ ଘିଚି ଘିଚି କରବ କାଣା? 3-3 ଘଣ୍ଟା କାଣା? ଆମେ ଇଟା ଲଗଉଛୁ, ତମ ଘରେ ଲଗେଇଲ ନାଇଁ ଆଜି। ଆଜି ଇଟା ତମେ ପାଣି ଆଉ ନାଇଁ ଛିଣବ ପାଇପ୍ର।
ମୋର୍ ପୁଅ ମୋଟର ଲଗେଇଦେଲା ଦେଖ।
ହଁ, ତମର ପୁଅ ସବୁ କରି ପକେଇଲା ଏକାଥରେ। ଲାଜ ନାଇଁ ଲାଗବାର? ଢୁକ ଘରେ ମା ପୁଅ ଜଲ୍ଦି। ମୋଟର ଲଗେଇଦେଲା ତାକର ପୁଅ, ପଇସା ନାଇଁ ନେଇ ତାକର ପୁଅ ଆରୁ।
ମା ପୁଅ ଭିତରେ ଢୁକଲେ ଦେଖ, ଫେର୍ ବାହାରନ, ଫେର୍ ଏ ହେଟା ଆମେ ଲଗେଇଛୁଁ ସବୁ। ତମେ କେନ୍ ତମର ପିଲା ହେଟା? ହଏ ହଏ ହଏ, ତମେ ତାକର ପିଲା ବୋଲେ ତମେ ମୋର କିଛି ନାଇଁ ସେ।
11 ବଜେ ବନ୍ଦ କରିଛନ୍ତି। ତାକର ପୁଅର ପୁଣେ ଭରଲେ ପାଏନ୍।
ତ କେନ୍ତା ଗାଧମି?
ଆରେ ପାଣି ଭର୍ତ୍ତି ଦେ ରେ ମୁରୁଖ। ଏଟା ବର୍ଷା ଲାଗି ଏଇଟା ଖସି ଯାଇଥିଲା। ତମ ଘର ଘିଚି ଘିଚି ପାଣି ଗାଧବ, ଜାଣିଛ ତ? ଆମେ ପାଣି ଲଗେଇକିରି ପାଣି ସରସର, ତମରଟା ଘିଚି ଘିଚି ଗାଧବ ତମେ।
ଗାଧସି ଟିକେ। ଏ ତମର ଇଏଟା ମାନେ ଭିତରେ।
ଛତୁ ମୋର କେତେ ସୁନ୍ଦର କଲର୍ ଦିଶୁଛେ, ଲେକିନ୍ କ୍ୟାମେରାରେ ଅଲଗା ଦିଶୁଛେ।
ବାବୁ।
ଲାଇଟ୍ କଟି ଯାଇଛି ତ ମୁଇଁ ଫ୍ଲାସ୍ ଲାଇଟ୍ ଅନ୍ କରିକିରି ଏଇଟା ସୁଟିଂ କରୁଛେ। ତ ଛତୁର କଲର୍ ନା ନ୍ୟାଚୁରାଲ୍ ମସ୍ତ ଲାଗୁଛେ, ଲେକିନ୍ ଏ ଲାଇଟ୍ ଅନ୍ କରିକିରି ମୁଇଁ କରୁଛେ ନା, ହେଥିଲାଗି ଟିକେ ଅଲଗା ଦିଶୁଛେ। ହେଇଗଲା ଛତୁ ରେଡ଼ି। ତ ଫ୍ରେଣ୍ଡ, ଆଜି ଚାଲ ଖାଇଦେମା, ଖାଇବାଟା ହେଇଗଲା ରେଡ଼ି। ଆଉ ପୁତୁଲୁ ସ୍ନେହା ଲାଗି ଏଇଟା ଅଣ୍ଡା ଆମଲେଟ୍ ଫେର୍ କଲି। ତ ଏନ୍ତା ସମସ୍ତଙ୍କ ଗୋଟେ ଗୋଟେ ଡିମାଣ୍ଡ ହଉଥିସି ନ ଲାଷ୍ଟ, ଆଉ ମୋର୍ ଲାଗି କଡି ଭଜା। ତ ଫ୍ରେଣ୍ଡ, ରହୁଛେ, ବାଏ ବାଏ। ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ କରିକି ବତାବେ।